Google boy of India Kautilya Pandit, ଇ ନାଁଟା ଆପଣମାନେ ବହୁତ ଶୁଣିଥିବେ, ଯେନ୍ଟା ଗୋଟେ ଛୋଟ ବୟସର ଆମର ଷ୍ଟୁଡେଣ୍ଟ ବହୁତ ଜାଗାରେ ତାଙ୍କର ଟ୍ୟାଲେଣ୍ଟ ଦେଖଉଥିଲେ, ବହୁତ କ୍ୱେଶ୍ଚନର ଆନ୍ସର ଦଉଥିଲେ। ଆମର ଅଞ୍ଚଳରେ ବି ହେନ୍ତା ଗୋଟେ ଭାଇ ଅଛନ୍, ଆମର ଅଞ୍ଚଳ ପାଇକମାଲ ବ୍ଲକ ଝିଟକି ପଞ୍ଚାୟତ ପଥରେଲ ଗାଁରେ। ଆସୁନ୍, ତାକର ସିଧାସଳଖ କଥା ଲାଗମା ଆଉ ତାକର ସାଙ୍ଗେ କେତେଟା କ୍ୱେଶ୍ଚନ ଆନ୍ସର ଆମେ କର୍ମା। ବାବୁ, ତୁମର ନାଁ କାଣା?
ଟିକେଶ ଥପା।
ଟିକେଶ ଥପା। କେତେ ଶ୍ରେଣୀରେ ପଢୁଛ?
ଦ୍ୱିତୀୟ।
କେନି ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଥରେଲ।
ପଥରେଲରେ ପଢୁଛ।
ହଁ।
ମୁଇଁ ତ ବହୁତ ତମର ଭିଡିଓ ମାନେ ଦେଖିଛେଁ, ବହୁତ କ୍ୱେଶ୍ଚନ ର ତମେ ଆନ୍ସର ଦେସ।
ହଁ।
ଆଜି ବି କେତେଟା କ୍ୱେଶ୍ଚନ କର୍ମା, ଆନ୍ସର ଦେବ ସବୁ।
ହଁ।
ଠିକ ଅଛି।
ଗାନ୍ଧିଜୀ 1922 ମସିହା ଫେବୃଆରୀ 1 ତାରିଖରେ ଇଂରେଜମାନଙ୍କୁ କେଉଁ ଚେତାବନୀ ଦେଇଥିଲେ?
7 ଦିନ ମଧ୍ୟରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରିବା ପାଇଁ ଏବଂ ସମ୍ବାଦ ପତ୍ରଗୁଡ଼ିକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେମାନେ ଆନ୍ଦୋଳନ ଆରମ୍ଭ କରିବେ।
ହୀରାକୁଦ ନଦୀବନ୍ଧ ଯୋଜନା କେବେ ଆରମ୍ଭ ହୋଇଥିଲା ଏବଂ କେବେ ସମାପ୍ତ ହେଲା?
1940 ମସିହା ଆରମ୍ଭ ହୋଇଥିଲା ଏବଂ 1956 ମସିହା ସମାପ୍ତ ହୋଇଥିଲା।
ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା ଏବଂ ଆଦିବାସୀ ଓ ହରିଜନ ସଂଖ୍ୟା କେତେ?
ସ୍ୱାଧୀନତା ବେଳକୁ ଓଡ଼ିଶା ଲୋକ ସଂଖ୍ୟା ପ୍ରାୟ 1 କୋଟି 32 ଲକ୍ଷ ଥିଲା। ସେଥିମଧ୍ୟରୁ 35 ଲକ୍ଷ ଆଦିବାସୀ ହରିଜନ ଥିଲେ, 18,60,000 ଅନୁସୂଚିତ ଜାତିର ଲୋକ ଥିଲେ।
ଲକ୍ଷ୍ମଣ ନାୟକଙ୍କୁ ଇଂରେଜମାନେ କେବେ ଫାଶୀ ଦେଇଥିଲେ?
1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁର ଜେଲ ମଧ୍ୟରେ ଇଂରେଜମାନେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେଇଥିଲେ।
ଓଡ଼ିଶାର ବିଜୁ ପଟ୍ଟନାୟକ ପ୍ରଥମେ କେବେ ମୁଖ୍ୟମନ୍ତ୍ରୀ ହେଇଥିଲେ?
1961 ମସିହା।
ଓଡ଼ିଶାର ବିଜୁ ଜନତା ଦଳ କେବେ ଗଠିତ ହୋଇଥିଲା?
1997 ମସିହା।
ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ?
1921 ମସିହା।
କେଉଁ ବୀର 1857 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ?
ବୀର ସୁରେନ୍ଦ୍ର ସାଏ।
ଓଡ଼ିଶାରେ କେତେଟି ବ୍ଲକ ଅଛି?
314ଟି।
ଓଡ଼ିଶାରେ କେତେଟି ଗ୍ରାମ ଅଛି?
51,061।
ଓଡ଼ିଶାର ବର୍ତ୍ତମାନ ଲୋକ ସଂଖ୍ୟା କେତେ?
4,19,47,358।
ଓଡ଼ିଶାର ପୁରୁଷ ସଂଖ୍ୟା କେତେ?
2,12,01,617।
ଓଡ଼ିଶାର ମହିଳା ସଂଖ୍ୟା କେତେ?
2,07,45,680।
କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ?
ଚୋଡ଼ଗଙ୍ଗ ଦେବ ଅନଙ୍ଗ ଭୀମ ଦେବ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ।
ସାରେ ଜହାଁ ସେ ଆଚ୍ଛା କିଏ ଲେଖିଥିଲେ?
ମହମ୍ମଦ ଇକବାଲ।
ନେତାଜୀ ସୁଭାଷ ବୋଷ କେଉଁଠାରେ INA ପତାକା ଉତ୍ତୋଳନ କରିଥିଲେ?
ମଣିପୁର।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ପଣ୍ଡିତ ଜବାହରଲାଲ ନେହେରୁ।
ଭୁବନେଶ୍ୱର କେବେଠାରୁ ଓଡ଼ିଶାର ରାଜଧାନୀ ହେଲା?
ଉଁ?
ଭୁବନେଶ୍ୱର କେବେଠାରୁ ଓଡ଼ିଶାର ରାଜଧାନୀ ହେଲା?
1948 ମସିହା।
ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା?
1942 ମସିହା ଅଗଷ୍ଟ 8 ତାରିଖ ଦିନ।
ଗାନ୍ଧିଜୀ କାହିଁକି ଦାଣ୍ଡି ଯାତ୍ରା କରିଥିଲେ?
ଲବଣ ମାନ୍ୟ କରିବା ପାଇଁ।
ସ୍ୱାଧୀନତା ପୂର୍ବରୁ ଭାରତକୁ କେଉଁମାନେ ଶାସନ କରୁଥିଲେ?
ଇଂରେଜମାନେ।
ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା?
200 ବର୍ଷ।
ଭାରତର ଶାସନ ମୁଖ୍ୟ କିଏ?
ରାଷ୍ଟ୍ରପତି।
ନବୋଦୟ ବିଦ୍ୟାଳୟର କଳ୍ପନା କିଏ କରିଥିଲେ?
ରାଜୀବ ଗାନ୍ଧୀ।
ରାଷ୍ଟ୍ରପତି ନିର୍ବାଚନ ସମ୍ବନ୍ଧୀୟ ଅଭିଯୋଗ କେଉଁଠାରେ କରାଯାଏ?
Supreme court.
Mahatma Gandhi କେଉଁଠି ଆଶ୍ରମ କରିଥିଲେ?
ସାବରମତୀ।
ବେଜେଲ ଗେଟ୍ ହତ୍ୟା ମାମଲାରେ କେଉଁମାନଙ୍କୁ ଫାଶୀ ଦିଆଯାଇଥିଲା?
ଦିବାକର ବେହେରା ଓ ରଘୁନାଥ ମହାନ୍ତିଙ୍କୁ ଫାଶୀ ଦିଆଯାଇଥିଲା।
ଗଙ୍ଗବଂଶର ଶେଷ ରାଜା କିଏ?
ଚତୁର୍ଥ ଭାନୁ।
କାଠଯୋଡ଼ି ପଥରବନ୍ଧ କିଏ କରିଥିଲେ?
ମର୍କଟ କେଶରୀ।
ତ ତମେ କେତେ କ୍ଲାସରେ ପଢୁଛ ଭାଇ?
ଦ୍ୱିତୀୟ।
ଦ୍ୱିତୀୟ କ୍ଲାସରେ।
ହଁ।
ତମର ରୋଲ ନମ୍ବରଟା କେତେ ଅଛି?
1।
1 ଅଛି।
ହଁ।
ପ୍ରଥମ କ୍ଲାସରେ ବି 1 ଥିଲା?
ହଁ।
ଆଚ୍ଛା।
ପ୍ରଥମ କ୍ଲାସରେ 2 ଥିଲା।
2 ଥିଲା।
ହଁ।
ଦ୍ୱିତୀୟ କ୍ଲାସରେ 1 ହେଲା।
ହଁ।
ଘରେ କେତେ ବେଲ ପଢୁଛ ଡେଲି? କହ କିଛି।
ବେଲବୁଡ଼ା ନୁ ପଢ୍ସି।
ବେଲବୁଡ଼ାକେ ପଢୁଛ ଘରେ?
ହଁ, ତାପରେ ଯେତେବେଳେ ଖେଳସି, ତାପରେ ହେତିକି ବେଳେ ଟିକେ ପଢ୍ସି ଆଉ ଛୁଟି କରିଦେସି।
ଏତ୍କି ଏତ୍କି କଡ଼ା ପ୍ରଶ୍ନର ଉତ୍ତର ଦେସ ଯେ ତମକେ କିଛି କଡ଼ା ନି ଲାଗେ, ପୁରା ସହଜ ଲାଗ୍ସି।
ହଁ।
ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ?
1870 ମସିହା ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ ଓ ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ।
ମହାତ୍ମା ଗାନ୍ଧୀ କେବେ ମୃତ୍ୟୁ ହେଇଥିଲେ?
1940 ମସିହା ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀ ମୃତ୍ୟୁ ହେଇଥିଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମ ହେଇଥିଲେ ଓ କେଉଁଠାରେ ହେଇଥିଲେ?
1897 ମସିହା ଜାନୁଆରୀ 30 ତାରିଖ ଦିନ ଓଡ଼ିଶାର କଟକଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୋଇଥିଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଛନ୍ତି ବୋଲି ଆଶଙ୍କା ଜଣାପଡ଼ିଛି?
1945 ମସିହା ଅଗଷ୍ଟ 18 ତାରିଖ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଫର୍ମିଜରୁ ଟୋକିଓକୁ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ବୋଲି ଆଶଙ୍କା ଜଣାପଡ଼ିଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପାଙ୍କ ନାମ କଣ?
ଜାନକୀନାଥ ବୋଷ। ସେ ଜଣେ ଆଇନଜୀବୀ ଥିଲେ।
ଜଣେ ଆମ ଭାରତ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ?
ସିଙ୍ଗାପୁର।
ଅଗଷ୍ଟ ବିପ୍ଳବ ସମୟରେ ଫାଶୀ ପାଇଥିବା ଓଡ଼ିଆ ନେତା କିଏ?
ଲକ୍ଷ୍ମଣ ନାୟକ।
ରାଷ୍ଟ୍ରୀୟ ଅଗ୍ନିଶମ ସେବା ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ?
ନାଗପୁର।
ଭାରତର ଇଂରେଜୀ ଶିକ୍ଷାର ପ୍ରଚଳନ ପାଇଁ କିଏ ବ୍ୟବସ୍ଥା କରିଥିଲେ?
ଲର୍ଡ ବେଣ୍ଟିକ୍।
ରାଜ୍ୟପାଳମାନଙ୍କୁ କିଏ ମନୋନୀତ କରନ୍ତି?
ରାଷ୍ଟ୍ରପତି।
ରେଳଯାତ୍ରୀ ବୀମା ଯୋଜନା କେବେଠୁ ଆରମ୍ଭ ହେଲା?
ଅଗଷ୍ଟ 1994 ମସିହା।
ଗ୍ରୀନ ପାର୍କ ଷ୍ଟାଡିୟମ କେଉଁଠାରେ ଅଛି?
କାନପୁର।
ଭାରତରେ ପ୍ରଥମେ କେବେ ରେଳ ଚାଲିଲା?
1853 ମସିହା।
ଭାରତରେ କେବେଠୁ ବିମାନ ଚଳାଚଳ ହେଇଥିଲା?
1911 ମସିହା।
ବହୁତ ବଢିଆ ଉତ୍ତର। ସାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ କେବେ ବିଜୟୀ ହୋଇଥିଲା?
1988 ମସିହା।
ମହାତ୍ମା ଗାନ୍ଧୀ କେତେ ବର୍ଷରେ ବିବାହ କରିଥିଲେ?
13 ବର୍ଷରେ।
ବିଶ୍ୱଗୁରୁ ଡେଭିସ୍ କପ୍ ପ୍ରତିଯୋଗିତାରେ ଭାରତ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା?
1993 ମସିହା, ଚଣ୍ଡିଗଡ଼।
ବହୁତ ବଢିଆ। କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଫାଇନ ଦେବାକୁ ପଡ଼ିଥାଏ?
ସାଉଦି ଆରବ।
କେଉଁ ଦେଶରେ ସୂର୍ଯ୍ୟ କେବଳ 2 ଘଣ୍ଟା ଉଦୟ ହୋଇଥାଏ?
ନରୱେ।
ନରୱେ। ହଳଦିଆ ରଙ୍ଗର ତରଭୁଜ ଭାରତର କେଉଁ ରାଜ୍ୟରେ ମିଳେ?
ଗୁଜୁରାଟ।
କେଉଁ ରାଜ୍ୟରେ ଦୁଇଟି ଜିଲ୍ଲା ଅଛି?
ଗୋଆ।
ଗୋଆ। କେତେ ବର୍ଷରେ ଥରେ ଜନଗଣନା ହୁଏ?
10 ବର୍ଷ।
ଭାରତର ଜନସଂଖ୍ୟା କେତେ?
121 କୋଟି।
ପ୍ରାଚୀନ କାଳର ଓଡ଼ିଶାର ନାମ କଣ ଥିଲା?
ଉତ୍କଳ କଳିଙ୍ଗ।
ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ?
ଯଯାତି କେଶରୀ।
କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅଛି?
ଭୁବନେଶ୍ୱର।
ମହାତ୍ମା ଗାନ୍ଧୀ କିଏ ହତ୍ୟା କରିଥିଲେ?
ନାଥୁରାମ ଗଡ଼ସେ।
କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ?
ଲକ୍ଷ୍ମଣ ନାୟକ।
କେଉଁ ପଶୁ ମଣିଷ ପରି କାନ୍ଦେ?
ଭାଲୁ।
ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ?
1803 ମସିହା।
ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା?
ସମ୍ରାଟ ଅନନ୍ତ ବ୍ରହ୍ମଣ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ।
ବହୁତ ବଢିଆ ଉତ୍ତର। ଭାରତର ଚତୁଃପାର୍ଶ୍ୱରେ କଣ ଅଛି?
ଉତ୍ତରରେ ହିମାଳୟ ଅଛି, ପୂର୍ବରେ ପୂର୍ବାଞ୍ଚଳ ବାଂଲାଦେଶ, ଆରବ ସାଗର ଅଛି, ପଶ୍ଚିମରେ ପାକିସ୍ତାନ ଆରବ ସାଗର ଅଛି, ଦକ୍ଷିଣରେ କନ୍ୟାକୁମାରୀ ଭାରତ ମହାସାଗର ଏବଂ ଶ୍ରୀଲଙ୍କା ରହିଛି।
ବାଜି ରାଉତ କେବେ ଗୁଳିବିଦ୍ଧ ହୋଇଥିଲେ?
1930 ମସିହା।
ନରସିଂହନାଥର ପ୍ରାଚୀନ ନାମ କଣ ଥିଲା?
ପରିମଳଗିରି।
କିଏ କହିଥିଲେ ଜଗନ୍ନାଥ ସ୍ୱାମୀ ନଜନ ପଥଗାମୀ?
ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ?
1599 ମସିହା।
ସୁଭଦ୍ରାଙ୍କ ରଥର ରକ୍ଷକ କିଏ?
ଜୟଦୁର୍ଗା।
ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ?
ଗୁଣ୍ଡିଚା।
ଜଗନ୍ନାଥଙ୍କର ରଥର ନାମ କଣ?
ତାଳଧ୍ୱଜ।
ଜଗନ୍ନାଥଙ୍କ ରଥର ନାମ କଣ?
ନନ୍ଦିଘୋଷ।
ବଳଭଦ୍ରଙ୍କ ରଥର ନାମ, ବଳଭଦ୍ର ରଥଙ୍କର ନାମ କଣ?
ତାଳଧ୍ୱଜ।
ଦେବଦଳନ ରଥ କାହାର?
ସୁଭଦ୍ରାଙ୍କର।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଯାଏ ଭାରତର ବିସ୍ତୃତି କେତେ?
ପୂର୍ବରୁ ପଶ୍ଚିମକୁ 2933 କିଲୋମିଟର, ଉତ୍ତର ଦକ୍ଷିଣକୁ 3214 କିଲୋମିଟର।
ବହୁତ ବଢିଆ ଉତ୍ତର। ଭାରତ ପାର୍ଲାମେଣ୍ଟରେ କେତେଟି ସଭା ଅଛି?
ଦୁଇଟି।
ଲୋକସଭାର ସଭ୍ୟ ସଂଖ୍ୟା କେତେ?
545।
ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ?
250।
ଲୋକସଭାର ସଭାପତି କିଏ?
ବାଚସ୍ପତି।
ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି?
ଉପରାଷ୍ଟ୍ରପତି।
ଉପରାଷ୍ଟ୍ରପତି। ବହୁତ ବଢିଆ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ?
5 ବର୍ଷ।
ରାଜ୍ୟସଭାର ସଭ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ?
6 ବର୍ଷ।
6 ବର୍ଷ। ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ?
Supreme court.
Supreme court. Mahatma ଗାନ୍ଧୀଙ୍କ ସମ୍ପାଦିତ ପତ୍ରିକାର ନାମ କଣ ଥିଲା?
ୟଙ୍ଗ ଇଣ୍ଡିଆ, ନବଜୀବନ।
ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ଥାଏ?
832 ଖଣ୍ଡ।
ଜଗନ୍ନାଥଙ୍କ ରଥରେ କେତେଟି ଚକ ଥାଏ?
16ଟି।
ମୂଷାର କେତେଟି ଦାନ୍ତ ଥାଏ?
16ଟି।
ନରସିଂହନାଥ ମନ୍ଦିର କେବେ ସ୍ଥାପନ ହେଇଥିଲା?
1313 ମସିହାରେ ହେଇଥିଲା ଏବଂ ପାଟନାଗଡ଼ ରାଜା ବରଜନ ସିଂ ତୁଳନା କରିଥିଲେ ଏବଂ ବଙ୍ଗଭଙ୍ଗ ରାଜା ଯମୁନା ହରି ମହାପ୍ରଭୁକୁ ପାଇଥିଲେ।
2 ଟଙ୍କିଆ ନୋଟ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ?
4 ଟଙ୍କା।
2 ଟଙ୍କା, 1000 ଟଙ୍କା, ରାଇଟ୍। କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ବାହାର କରିବାକୁ ପଡ଼ିଥାଏ?
ଆମେରିକା।
ଓଡ଼ିଶାରେ କେବେ ପ୍ରଥମେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା?
1971 ମସିହା ଜାନୁଆରୀ 6 ତାରିଖ ଦିନ।
ବହୁତ ବଢିଆ। ମାତା ସୀତା ଲଙ୍କାରେ କେତେ ଦିନ ରହିଥିଲେ?
435 ଦିନ।
435 ଦିନ, କରେକ୍ଟ ଉତ୍ତର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କେଉଁ ଜିଲ୍ଲାରେ ତାଙ୍କର ଘର ଅଛି?
କେନ୍ଦୁଝର।
କେନ୍ଦୁଝର। ମହାନଦୀ କେଉଁଠାରେ ବାହାରିଛି?
ଅମରକଣ୍ଟକ ମାଳଭୂମି।
ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି?
କଳାହାଣ୍ଡି।
ହଁ, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି?
ଶିମିଳିପାଳ ସମର୍ପିତ।
ବହୁତ ବଢିଆ। ମହାନଦୀ କେଉଁଠାରେ ସାଗର ସଙ୍ଗମ କରିଛି?
ପାରାଦୀପ ବନ୍ଦର।
ପାରାଦୀପ ବନ୍ଦର। ପାରାଦୀପ ବନ୍ଦର କେବେ ନିର୍ମାଣ ହୋଇଥିଲା?
1962 ମସିହା।
1962 ମସିହା। ସାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ କେବେ ବିଜୟୀ ହୋଇଥିଲା?
1988 ମସିହା।
ମହାନଦୀ ବନ୍ଦରର ଲମ୍ବ କେତେ?
2247 ମିଟର।
ଅଶୋକ ଚକ୍ର ରଙ୍ଗ କଣ?
ଗାଢ଼ ନୀଳ।
ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା?
1940 ମସିହା ଜୁଲାଇ 22 ତାରିଖ।
ବହୁତ ବଢିଆ। ତିରଙ୍ଗା ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ?
ଖଦି କପଡ଼ା।
ତିରଙ୍ଗା ପତାକାର ଡିଜାଇନ କିଏ ତିଆରି କରିଥିଲେ?
ପିଙ୍ଗଲି ଭେଙ୍କିଆ।
ସର୍ବେ ପ୍ରଥମେ ତିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା?
1906 ମସିହା କୋଲକାତାର ପାର୍ସୀ ବାଗାନଠାରେ।
ବହୁତ ବଢିଆ। କେଉଁ ଜିନିଷ ପାଣିରେ ପଡ଼ିଲେ ଓଦା ହୁଏ ନାହିଁ?
କାଞ୍ଚ।
କାଞ୍ଚ। କେଉଁ ଦେଶରେ ସବୁଠାରୁ କମ ଫାଶୀ ଦଣ୍ଡ ହୋଇଥାଏ?
ଭାରତ।
ଭାରତ। ଲାଲ ରଙ୍ଗର ଅଙ୍ଗୁର କେଉଁ ଦେଶରେ ମିଳିଥାଏ?
ଗୁଜୁରାଟ।
ହଁ, ଲାଲ ରଙ୍ଗର ଅଙ୍ଗୁର କେଉଁ ଦେଶରେ ମିଳିଥାଏ?
ଜାପାନ।
ଜାପାନ। ଅଣ୍ଡା ଖାଇବା ଦ୍ୱାରା କଣ ବଢିଥାଏ?
ଶକ୍ତି।
ଶକ୍ତି। କେଉଁ ଜୀବ 7 ଦିନ ଯାଏ ନିଶ୍ୱାସକୁ ରୋକିପାରେ?
ବିଛା।
ବିଛା। ଭାରତର କେଉଁ ରାଜ୍ୟରେ ଅଧିକ ଲୁଣ ମିଳିଥାଏ?
ଗୁଜୁରାଟ।
ଗୁଜୁରାଟ। କେଉଁ ଜୀବର ପାଞ୍ଚଟି ଆଖି ରହିଛି? କେଉଁ ଜୀବର ପାଞ୍ଚଟି ଆଖି ରହିଛି?
ମହୁମାଛି।
ଜିରାଫ କେତେ ବର୍ଷ ବଞ୍ଚିଥାଏ?
33 ବର୍ଷ।
ଆମର ଭାଇକେ 7 ବର୍ଷ ହଉଛେ, ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍। ଆଉ ଇହାଦେ ଯେତେ ଶୁଣୁଥିଲେ କ୍ୱେଶ୍ଚନ ଆନ୍ସର, ଏଇଟା ପଲିଟିକ୍ସ କେ ନେଇକରି, ଆମର ସାଧାରଣ ଜ୍ଞାନ କେ ନେଇକରି, ଓଡ଼ିଶା କେ ନେଇକରି, ଭାରତ କେ ନେଇକରି ସବୁ କହୁଥିଲେ।